ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମସିହା, ୟାନି ସନ୍ 2024 ମସିହାର ଜୁଲାଇ ମାସରେ ମାସଟି କେମିତି କଟିବ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ବିଛା ରାଶି ଅଛି, ଆଜି ଆମେ ଜାଣିବା। ଦିନ କେମିତି କଟିବ, ମାସ କେମିତି କଟିବ, କ'ଣ ସାବଧାନ ରହିବା, କ'ଣ ପ୍ରତିକାର କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ନିଶ୍ଚିତ ରୂପରେ କିଛି ଅର୍ଥର ଆଗମନ ଦେଖାଯାଉଛି। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। କିଛି ପୁଣ୍ୟ ତୀର୍ଥ ବ୍ରତ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ଦୂର ଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। କୌଣସି ଦୂରକୁ ଯାଇ ଜବ୍ କରିବାକୁ ଯାଉଛନ୍ତି ବା କର୍ମକ୍ଷେତ୍ରରେ ଜଏନିଂ କରୁଛନ୍ତି, ସେଥିରେ ଜବରଦସ୍ତ ସଫଳତା ଅଛି। ବହୁତ ଦିନ ଧରି ଅପେକ୍ଷା କରିଥିଲେ, କିଛି କାର୍ଯ୍ୟ ପ୍ରାପ୍ତି ହେଉନାହିଁ ବା କିଛି କାର୍ଯ୍ୟ କରିବାକୁ ଚାହୁଁଛି, ଅଭାବ ଅନାଟନ, ଦୁଃଖ ପୀଡ଼ା ସମସ୍ୟାରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କୁ ଅଧିକ ଆଶାବାଦୀ ଦେଖାଉଛି, କିଛି ଆପଣ ପଛରେ ପଡ଼ିଛି, କିଛି ସେ କିଛି ଫାଇଦା ଉଠେଇବା ପାଇଁ, ମନେ ରଖିବେ, ଭବିଷ୍ୟତର ଧୋକା ଏବଂ କଷ୍ଟସାଧ୍ୟ ଦେଖାଦେବ। କେବେ ବି କୌଣସି ଭାଇ ଭଉଣୀ ମିତ୍ରଙ୍କୁ ଯଦି ସପୋର୍ଟ କରୁଛନ୍ତି କିଛି ଅର୍ଥନୈତିକ କ୍ଷେତ୍ରରେ, ଆପଣଙ୍କୁ ତ ସପୋର୍ଟ ମିଳିବ। ଅନ୍ୟଥା ଆପଣ କୌଣସି ବ୍ୟକ୍ତିଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଆଶା ରଖିବେ ନାହିଁ। ଯେବେ ମିଳୁଛି ସେବେ ମିଳିବ, ନ ମିଳିଲା ନାହିଁ। ତାହେଲେ ବନ୍ଧୁତ୍ୱ, ମିତ୍ରତା ଏବଂ ଆପଣାତ୍ୱତା ଲଙ୍ଗ ଟାଇମ୍ ରହିବ, ଅନ୍ୟଥା ବାଧା ଆସିପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟର ଯେଉଁ ପରିଶାନି ଚାଲିଥିଲା, ନିଶ୍ଚିତ ରୂପରେ ସୁଧାର ମିଳିବ। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଯେଉଁ ବ୍ୟକ୍ତି ଅଧିକ ଧୈର୍ଯ୍ୟ ରଖେ, ସେ ହିଁ ସଫଳତା ପାଇଥାଏ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱର୍ଗତ ପିତାଙ୍କ କଥା ବହୁତ ମନେ ପଡ଼ିବ। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନେଗେଟିଭ ଯେତେ ଚିନ୍ତା କରିବେ, ସେତିକି ନେଗେଟିଭ ଆପଣଙ୍କ ପାଇଁ କ୍ରିଏଟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ସାବଧାନ ରହିବା? ବାଣୀ ଏବଂ କିଏ କଣ କହିଲା, ତା କଥାକୁ ଶୁଣି ଆମେ ଆଉ କିଛି ସେ କଥାକୁ ନେଇ ପ୍ରକଟ କରିବା, ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ନିଜକୁ ନିଜେ କେବେ ବି ହାମ୍ବଡ଼ା ଦେଖେଇବା ଉଚିତ ନୁହେଁ ବା ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର କୁଳଦେବୀ କୁଳଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି, କିଛି ଶ୍ୱାନକୁ ଖାଇବାକୁ ପ୍ରତ୍ୟେକ ଦିନ ଦିଅନ୍ତୁ, ଗୋମାତାକୁ ମଧ୍ୟ ଦିଅନ୍ତୁ, ବହୁତ ଫାଇଦା ଅଛି। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, ପାଞ୍ଚ ପ୍ରକାର ଶସ୍ୟକୁ ଏକତ୍ରିତ କରି ପାରାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟଚକ୍ର ବଦଳିବ, ଆନନ୍ଦ ଦେଖାଦେବ, ମାସକଟି ବିଜୟକାରୀ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।